ହାଏ ଫ୍ରେଣ୍ଡସ୍, ନମସ୍କାର। ଋଷିକୁଲିଆ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁକି ଚିଙ୍ଗୁଡ଼ିର ରେସିପି ନେଇକି ଆସିଛି। ସେ ହେଉଛି ଦହି ଚିଙ୍ଗୁଡ଼ି। ଦହି ଚିଙ୍ଗୁଡ଼ି କିପରି ବନେଇବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଠି ଦେଖନ୍ତୁ, ଦହି ଚିଙ୍ଗୁଡ଼ି କେତେ ଗ୍ରେଭି ଟାଇପ୍ର ହେଇଛି, ଦେଖିପାରୁଥିବେ। ବେଶୀ ବି ଝୋଳ ନାହିଁ, ଚିଙ୍ଗୁଡ଼ି ବି ଭଲ ଭାବରେ ସିଝିଛି। ତ ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିନେବା ଆର ପ୍ରୋସେସ୍ଟି। ତ ଏଠି ମୁଁ ଗୋଟେ କଢ଼ାଇକୁ ଗରମ କରିଦେଇଛି। କଢ଼ାଇରେ 2 ଚାମଚ ତେଲ ଦେଇଛି। ତେଲ ତାତିଯିବା ଭିତରେ ଆମେ ଏଥିରେ ଆଳୁକୁ ପକାଇକି ଭଲ ଭାବରେ ଭାଜିଦେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଭାଜି ହେବା ଭିତରେ ଆମେ ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରିନେବା। ତାପରେ ଆଳୁକୁ ମୁଁ ଗୋଟେ ଅଲଗା ପ୍ୟାନ୍କୁ କାଢ଼ି ନେଲି। ଏଠି ରଖିଥିବା ଗୋଟା ମସଲାକୁ ଆଡ଼୍ କରିଦେଲି। ଗୋଟା ମସଲା ହେଇ ଆସିଲେ ଏଠି ମୁଁ କିଛି ପିଆଜକୁ ଆଡ଼୍ କରିଦେବି। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଜଲ୍ଦି ହେବା ପାଇଁକି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଏଠି ପାଚି ହେଇ ଆସିଲାଣି। ଏଠି ମୁଁ ରଖିଥିବା ଅଦା ଆଉ ରସୁଣର ବଟାକୁ ଆଡ଼୍ କରିଦେବି। ଅଦା ଆଉ ରସୁଣ ବଟାକୁ ଆଡ଼୍ କଲେ ଆମେ ଭଲ ଅଦା ରସୁଣର ବଟାକୁ ଭଲ ଭାବରେ କଷିବେ, ନହେଲେ ଆର କଞ୍ଚା ସ୍ମେଲଟା ବାସ୍ନା ହୁଏ। ତ ଏଠି ମୁଁ କିଛି ପାଉଡ଼ର ମସଲାକୁ ନେଇଛି। ସେଠି କାଶ୍ମୀର ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ଲୁଣ, ଧନିଆ ଗୁଣ୍ଡା ଏସବୁକୁ ଭଲ ଭାବରେ ପାଣି ଦେଇକି ଟିକେ ମିକ୍ସ କରିଦେବି। ଆକୁ ଏବେ ମୁଁ ସାଇଡ଼୍ କରିନେବି। ଏଠି ଦେଖନ୍ତୁ, ମୋର ମସଲା ଟିକେ କଷି ହେଇଗଲାଣି। ତାପରେ ମୁଁ ରଖିଥିବା ମସଲାକୁ ଆଡ଼୍ କରିବି। ଆପଣ ଏମିତି ବାରମ୍ବାର ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କଷି ନେବେ। ଏଠି ମୋର ମସଲାକୁ ଏମିତି ମୁଁ ବାରମ୍ବାର କି ଭଲ ଭାବରେ କଷି ନେଉଛି। ତାପରେ ଏଠି ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ିଗଲାଣି। ଏଠି ମୁଁ ଏଇ ଷ୍ଟେଜ୍ରେ ଟମାଟୋକୁ ଆଡ଼୍ କରିବି। ଟମାଟୋକୁ ମୁଁ ଏଠି ଗ୍ରେଟ୍ କରୁନି, ଡାଇରେକ୍ଟ କାଟିକି ଆଡ଼୍ କରୁଛି। ଯେହେତୁ ଆଗରୁ ଏଥିରେ ଲୁଣ ପଡ଼ିଛି, ଟମାଟୋ ଜଲ୍ଦି ଏଥିରେ ସିଝିଯିବ। ଟମାଟୋକୁ ଏମିତି ପ୍ରେସ୍ କରି କରି ଆପଣ ସିଝେଇ ନେବେ। ଏଇ ଷ୍ଟେଜ୍ରେ ମୁଁ ଦହିକି ଟିକେ ମିଠା ଦହି ଏଠି ମୁଁ ୟୁଜ୍ କରିଥିଲି। ଏଇ ଷ୍ଟେଜ୍ରେ ମୁଁ ମିଠା ଦହିକୁ ଆଡ଼୍ କରିଦେଲି। ତା ସହିତ ଟିକେ ପାଣି ଦେଇ ଦେଇକି ଆକୁ ବାରମ୍ବାର ଘାଣ୍ଟିବେ, ନହେଲେ ଦହିଟି ଫାଟିଯିବ। ତ ସେଥିଲାଗି ମୁଁ ଆକୁ ବାରମ୍ବାର କି ଏମିତି ଘାଣ୍ଟି ନେଉଛି। ତାପରେ 2 ମିନିଟ୍ ଘାଣ୍ଟି ହେବା ପରେ ମୁଁ ଏଥିରେ ରଖିଥିବା ଆଳୁକୁ ଆଡ଼୍ କରିଦେଲି। ଆଳୁ ଏହି ମସଲାରେ ଆଳୁକୁ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିଗଲାଣି। ଏଠି ମୁଁ ରଖିଥିବା ମିଟ୍ ମସଲାକୁ ଆଡ଼୍ କରିବି। ମିଟ୍ ମସଲା ଏଠି ମୁଁ ଟାଟା ସମ୍ପନ୍ନର ନେଉଛି, କାରଣ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଠି ମୁଁ ରଖିଥିବା ଚିଙ୍ଗୁଡ଼ି ଭଜାକୁ ଆଡ଼୍ କରିଦେବି। ଚିଙ୍ଗୁଡ଼ିକି ଭଲ ଭାବରେ କଷି ନେବି। ଭାବରେ ସିଝିବା ପାଇଁକି ମୁଁ ଏଠି ବାରମ୍ବାର ଟିକେ କଷିକି ତାପରେ ହାଫ୍ କପ୍ ଖଣ୍ଡେ ପାଣି ଦେବି ଚିଙ୍ଗୁଡ଼ିକି କଷିବା ପାଇଁକି। ଏଠି ମୁଁ ଗ୍ରେଭି ଟାଇପ୍ର ଯେହେତୁ ବନାଉଛି, ମୁଁ ଏଠି ଅଳ୍ପ ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ପାଣି ଗୋଟେ ଗ୍ଲାସ୍ ବି ଆଡ଼୍ କରିପାରିବେ। ଆମେ ଏହାକୁ ବାରମ୍ବାର ଟିକେ କଷି ନେଉଥିବା। ଚିଙ୍ଗୁଡ଼ିକି ଯେହେତୁ ଇଏ ବଡ଼ ଚିଙ୍ଗୁଡ଼ି, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ 2 ମିନିଟ୍ ଆମେ ସିଝେଇ ନେବା। ଏଠି ମୁଁ ଚିଙ୍ଗୁଡ଼ିକୁ ବାରମ୍ବାର କଷି କଷିକି ଆକୁ ଗ୍ରେଭି ଟାଇପ୍ର ବନେଇଛି। ଏଠି ଆପଣ ଆଉ ଟିକେ ପାଣି ଦେଇକି ବାରମ୍ବାର କଷିପାରିବେ। ଆପଣ ଚାହିଁଲେ ଆକୁ ଅଧିକା ପାଣି ଦେଇକି ଝୋଳ ଟାଇପ୍ର ରଖିପାରିବେ।
ଏଠି ଦେଖନ୍ତୁ, ତରକାରୀଟି ମୋର ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଖଣ୍ଡେ ଗରମ ମସଲା ଆଡ଼୍ କରିଦେବି। ତାପରେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବି, ଏହାର ଫ୍ଲେଭରଟାକୁ ଦୁଇଗୁଣା କରିବା ପାଇଁକି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ତରକାରୀକୁ ସବୁ କାଢ଼ି ନେଇଛି। ଦେଖିପାରୁଥିବେ, ଏଠି ମୋର କେତେ ଗ୍ରେଭି ଟାଇପ୍ର ହେଇଛି ଆଉ କେତେ ସୁନ୍ଦର ବି ହେଇଛି। ଆର ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିନେବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।